ବନ୍ଧନ ଭିତରୁ ଯିଏ ସମାଜ ପାଇଁ ଉତ୍ସର୍ଗୀକୃତ ହୁଏ, ତାକୁ ସବୁଦିନ ପାଇଁକି ସମାଜ ମନେ ରଖେ। ଅତି ସାଧାରଣ ପରିବାରରୁ, ଅତି ଦରିଦ୍ରତମ ପରିବାରରୁ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଓଡ଼ିଶା ଏବଂ ଦିଲ୍ଲୀର ବିଭିନ୍ନ ଉଚ୍ଚ ପଦପଦବୀରେ ସ୍ଥାନିତ ହୋଇ ଭୋଗରାଇବାସୀଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ।
ଭୋଗରାଇ କଳାକାର ସଂଘ ତରଫରୁ ସାରସ୍ୱତ ସାଧକ, ଭୋଗରାଇର ପୂର୍ବତନ ବିଧାୟକ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ଚନ୍ଦନେଶ୍ୱର ନିକଟବର୍ତ୍ତୀ ଗୌର ଗୋବିନ୍ଦ ଆଶ୍ରମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଳାକାର ସଂଘର ଉପଦେଷ୍ଟା ତଥା ହୁଗୁଳି ସରପଞ୍ଚ ତପନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶୋକସଭାରେ ବିଶିଷ୍ଟ ସମାଜସେବୀ ଅଂଶୁମାନ ମହାନ୍ତି, ଭୋଗରାଇର ପୂଜ୍ୟ ପୂଜା ପରିଷଦର ସମ୍ପାଦକ ରାଜକୁମାର ଦାସ, ଦୁର୍ଗା ଦାସ ଫାଉଣ୍ଡେସନର ଟ୍ରଷ୍ଟି ଆଶିଷ ଦାସ, ଜଳେଶ୍ୱର ବାର ଆସୋସିଏସନର ସଭାପତି ଅବଧୂତ ଜେନା, ଆଡଭୋକେଟ୍ ପତିତ ପାବନ ପ୍ରଧାନ, ଚନ୍ଦନେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପ୍ରଧାନ, ସମାଜସେବୀ ସଞ୍ଜୀବ ସାହୁ, ବୁଦ୍ଧଦେବ ପଣ୍ଡା, ବିଶିଷ୍ଟ କଳାକାର ସଞ୍ଜୀବ ଦାସ, ଭୋଗରାଇ କଳାକାର ସଂଘ ସମ୍ପାଦକ ଚକ୍ରଧର ପାତ୍ର, କବି ସନ୍ତୋଷ କୁମାର ପାତ୍ର, କଣ୍ଠଶିଳ୍ପୀ ସୁଭାଶିଷ ଦାସ ପ୍ରମୁଖ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଭୋଗରାଇ କଳାକାର ସଂଘ ତରଫରୁ ସଭାପତି ସୁଭାଷ ଦାସ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ବୁଦ୍ଧଦେବ ପଣ୍ଡା ବେଦପାଠ କରିଥିଲେ। ଅବନୀ ପଣ୍ଡା, ରାମଚରଣ ଦାସ ଅଧିକାରୀ, ଦିଲ୍ଲୀପ ପଣ୍ଡା, ମିହିର ପଣ୍ଡା, ରାଧାଶ୍ୟାମ ଦାସ, ଅସିତ ମହାନ୍ତି, ଗୌରାଙ୍ଗ ପାଳ, ହରିହର ଜେନା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇର ଥାନାଛକ ସ୍ଥିତ କମ୍ୟୁନିଟି ହଲ୍ରେ ଆଉ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ସରପଞ୍ଚ ଧର୍ମପଦ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଗଣପତି ଗିରି ପ୍ରମୁଖ ଉପସ୍ଥିତ ହୋଇ ପ୍ରଥମେ ସ୍ୱର୍ଗତ ଡକ୍ଟର ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଡକ୍ଟର ପାତ୍ରଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ସଭାରେ ବହୁ କାର୍ତ୍ତିକେଶ୍ୱର ପ୍ରେମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।